ଆଁ।
ମାଧୁଲୁ କହିଦେଲା ବୋଧେ, ମାଧୁଲୁ ଦି ଚାରି ଥର ଫୋନ କଲା ନା।
ହଁ, ସେ କହିଦେଇଥିବେ।
ଆଉ କାଟି ହେଲା। ଜଣେ ବାହା ହଉଛି, ଟାଇମ କାଢିକି ଫୋନ କରୁଛି, କଣ କଥା କାଟିବୁ କହନି।
ତାକୁ ଚିଡେଇବ ବୋଧେ ଏଇଖିଣା।
ଶ୍ୱଶୁର ଘର ସେ ଆମ୍ବିଳା ଦେଇଥିଲେ। ମୋର ଏକୁଟିଆ ହଉଛି ଆମ୍ବିଳା ଆମ୍ବିଳା ମୋ ବିଦ୍ୟାରେ।
ମତେ ଭାଇ ଯୋଉ ଖାଇ। ମୋ ପଛରେ ବାଇକ୍ ବାଲା କେତେ ଆସୁଛନ୍ତି।
କଣ ହିରୋ ହିରୋ କରିକି ନିଅ।
ଏଇ ବାଟ ଦେଇକି ଭିତରକୁ ଯାଉ। ଏଇ ବାଟ।
ରେଟଟା ଆଉ କମ। ରାସ୍ତାରେ ହଗୁଛି।
ଆଁ।
ରାସ୍ତାରେ ହଗୁଛି। ଏଇ ଯୋଉ ବିଲରୁ ସବୁ ଆଣୁନାହାନ୍ତି, ସେ ମାଟି ପଡ଼ିକି ସେ ଏଇରକମ କରିଛି ରାସ୍ତାକୁ। ନହେଲେ ରାସ୍ତା ଭଲ ଅଛି।
ଆଁ।
ବିଲରୁ ଯୋଉ ଆଣୁନାହାନ୍ତି ନା ଯୋଉ ଧାନ ମନ ଗୁଡାକ, ସେ ମାଟି ସବୁ ପଡ଼ିକି ସବୁ କୁଞ୍ଚ ଫାବୁଲ ହେଇଛି।
ହଁ ବା।
ଏଇ ଯୋଉ ସବୁ ମାଟି ପଡ଼ି। ତାପରେ ବି ଆଉ ଜଣେ ଗୋଟେ 10 କିଲୋ ୱେଟରେ ହାତ ପକେଇଛି ମୋର। ଆଉ ଅଛି କଣ?
ସେ ହେଲା ହେଡ୍ ମାଷ୍ଟର।
ନାଇନି, ସେ ତା ଇଏଟା କାଟିବ, କଲର ଲାଇଟ୍ ନା, ସେଥିପାଇଁ ଇଏରେ ସେ କଲର ଲାଇଟ୍ ଏମିତି ଆଗକୁ ବଢ଼ିବ। ବନେଇ ଦେଇଛନ୍ତି।
ଭଲ
ନା, ସେଟା ବନେଇ ଦେଇଛନ୍ତି, ପୁରା ସେପଟରୁ ବନେଇ ଦେଇଛନ୍ତି। ଆମେ ଆସ୍ଫାଲ୍ଟ କରି ଦେଖିପାରୁନୁ। ମୁଁ ଯୋଉ ଆସିଥିଲି ସେଦିନ
ବନ୍ଦ କରିଦେଲି।
ପ୍ୟାଚ୍ ଫ୍ୟାଚ୍ ମାରି ଦେଇଛନ୍ତି। ଆଉ ଏମିତି ଗାଡ଼ି ଗଲା ପରେ ଆଉ ଭଦ୍ରକ ହଉଛି ହବନି, ଖସିଯିବ ନା। ହେଲାଣି କି ଜଣା ପଡୁଛି 2 କିଲୋମିଟର।
ପଳେଇ।
ସେଇ ବଗି ଗାଡ଼ି ଥାନ୍ତେ ଏଇଖିଣି ଅଧଘଣ୍ଟା।